ବିଦେଶ ପାଳି, ଜାପାନରେ ରିଲିଜ୍ ହେବ ପୁଷ୍ପା 2, ଖୁସି ବ୍ୟକ୍ତ କରିଛନ୍ତି ନିର୍ମାତା। ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନାଙ୍କ ସୁପରହିଟ୍ ଫିଲ୍ମ ପୁଷ୍ପା 2 ଗତ ବର୍ଷର ସର୍ବାଧିକ ଆୟ କରିଥିବା ଫିଲ୍ମ ମଧ୍ୟରୁ ଗୋଟିଏ। ଭାରତୀୟଙ୍କ ହୃଦୟ ଜିତିବା ପରେ ବର୍ତ୍ତମାନ ଏହି ଫିଲ୍ମଟି ଜାପାନରେ ରିଲିଜ୍ ହେବାକୁ ଯାଉଛି। ଏନେଇ ଘୋଷଣା କରିଛନ୍ତି ଫିଲ୍ମ ନିର୍ମାତା। ନିର୍ଦ୍ଦେଶକ ସୁକୁମାରଙ୍କ ବ୍ଲକବଷ୍ଟର ଫିଲ୍ମ ପୁଷ୍ପା 2 ଦି ରୁଲ୍ରେ ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦନା ଏବଂ ଫହାଦ ଫାସିଲଙ୍କ ଅଭିନୀତ ଫିଲ୍ମ ଆସନ୍ତା ବର୍ଷ ଜାନୁଆରୀ 16ରେ ଜାପାନରେ ରିଲିଜ୍ ହେବ। ଜାପାନରେ ଫିଲ୍ମ ବିତରଣ କରୁଥିବା ଗିକ୍ ପିକ୍ଚର୍ସ ଇଣ୍ଡିଆ ଏହାର ଏକ୍ସ ଟାଇମ୍ଲାଇନ୍ରେ ଏହି ଘୋଷଣା କରିଛି। ସୁପରହିଟ୍ ଫ୍ରାଞ୍ଚାଇଜ୍ରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ରଶ୍ମିକା ମନ୍ଦନା ମଧ୍ୟ ତାଙ୍କ ଏକ୍ସ ଟାଇମ୍ଲାଇନ୍ରେ ଜାପାନର ଫିଲ୍ମର ରିଲିଜ୍ ବିଷୟରେ ଟ୍ୱିଟ୍ କରିଛନ୍ତି ଏବଂ ଫିଲ୍ମର ଜାପାନୀ ଟ୍ରେଲରଙ୍କ ଲିଙ୍କ୍ ସେୟାର କରିଛନ୍ତି। ସେ ଲେଖିଛନ୍ତି, "କୋନିଚିୱା ଜାପାନ", ଅର୍ଥାତ୍ ଏବେ ପୁଷ୍ପା ଜାନୁଆରୀ 16, 2026ରେ ଜାପାନରେ ଆସିବାକୁ ଯାଉଛି। ପୁଷ୍ପା 2 ଦି ରୁଲ୍ 2024ର ସବୁଠାରୁ ବଡ଼ ଫିଲ୍ମ ଭାବରେ ବେଶ୍ ଲୋକପ୍ରିୟ, ଯାହା ରିଲିଜ୍ ହେବା ପରଠାରୁ ସଫଳତା ଅତୁଳନୀୟ ଉଦାହରଣ ସୃଷ୍ଟି କରିଛି। ଦର୍ଶକଙ୍କ ହୃଦୟ ଜିତିବାଠାରୁ ଆରମ୍ଭ କରି ବକ୍ସ ଅଫିସ୍ ରେକର୍ଡ ଭାଙ୍ଗିବା ପର୍ଯ୍ୟନ୍ତ ଏହି ଫିଲ୍ମ ସବୁଆଡ଼େ ନିଜର ଛାପ ଛାଡ଼ିଛି। ଏହା କେବଳ ହିନ୍ଦୀରେ 800 କୋଟିରୁ ଅଧିକ କ୍ଲବରେ ଆରମ୍ଭ କରିଥିଲା ଏବଂ ସାରା ବିଶ୍ୱରେ 1800 କୋଟି ମାର୍କ ଅତିକ୍ରମ କରି ଏହାକୁ ଭାରତର ସବୁଠାରୁ ବଡ଼ ଏବଂ ସର୍ବାଧିକ ଆୟ କରିଥିବା ଫିଲ୍ମରେ ପରିଣତ କରିଥିଲା। ବର୍ତ୍ତମାନ ଜାପାନରେ ଧମାଲ କରିବାକୁ ଯାଉଛି ଏହି ମୁଭି। Bureau report, Singhanath news.